ବାପାଙ୍କ ବାହାଘରକୁ ନେଇକିନି ଅସୁବିଧା ଅଛି, ଝିଅ ଫିଅ କେହି ମିଳୁନାହାନ୍ତି।
ଓହୋ, ଏମିତି।
ଏପଟେ ବି।
ଓହୋ, ଏମିତି ନା?
ଆରେ, ତୋ ବାପା ଘର ଛାଡ଼ିକିନା ପଳେଇଲାଣି।
ହଉ, ଚାଲ ଦେଖି, ଚାଲ ଦେଖି ଯିବା, ଚାଲ।
ବାପା, ବାପା, କୁଆଡ଼େ ଯାଉଛ?
ମୁଁ ଏ ଘରେ ଆଉ ଗୋଟେ ସିକ୍ରେଟ ମିଳାଇ ପାରିବି। ମୁଁ ଯାଉଛି, ମୁଁ ନିଜେ ଯାଉଛି, ପାର୍କ, ସିନେମା ହଲ୍ ଖୋଜିବି ମୋ ପାଇଁ ଗୋଟେ।
ଏବେ ତ ମଉସା ବୁଢ଼ୀ ଫୁଢ଼ି ଆଉ କିଛି ମିଳିବେନି, ସବୁ ଟୁକି ଏବେ ଅଛନ୍ତି। ମଉସା, ମୁଁ ତ ସତ କହିଲି, ମତେ ମାରୁଛ କଣ ପାଇଁ?
ଆରେ, ମୁଁ ଏବେ ଚାହିଁଲେ ବି ତିନି ତିନିଟା ଟୁକି ପଠେଇକି ଆଣିବି।
ବାପା, ତମର ତ ବୟସ ହେଇଗଲାନି, କେହି ଝିଅ ତମକୁ ନାଇଁ ଦେବେନି।
ମତେ ଏଇ ଫଗୁଣରେ 16 ଛୁଇଁଛି, ମତେ ପୁଣି ଝିଅ ଦେବେନି?
ବାପା, ତମକୁ ପୁରା ଏଇ ଫଗୁଣରେ 62 ଛୁଇଁବ, ଏବେ ବି ତମେ କହୁଛ ଟୁକା।
ଆଉ କୁଳାଙ୍ଗାର, ଲଙ୍କା ପାଚିଗଲେ ବି ତା ରାଗ ମରେନି। ଆଉ ଏବେ ବି ତୁ ଯା ବୁଝିପାରୁନୁ ଝିଅ ମାନେ କି ମଜା ଥାଏ, ତୁ ଇହା ତା ଜାଣିଛୁ।
ତମେ ଯଦି ନାଳୁଆ ପରିକା ଅଛ, ଏମିତି ହୁଅନି। କାହା ଘରେ ପଶିଥବ, ତକିଆ ପକେଇକିନି କାଚି ନେଇଯିବେ।
ତୁ ନିଜେ ଝିଅ ଖୋଜିବୁ ନା ମୁଁ ନିଜେ ଘରକୁ ଯାଉଛି?
ମଉସା, ମଉସା, ରୁହ ରୁହ। ତମ ବାପ ଘରେ ଏମିତି କଣ ଝଗଡ଼ା ଲାଗୁଛ? ଆଉ ତମ ଯଦି ତମର ବାହାଘର ଇଚ୍ଛା ଅଛି, କେମିତିଆ ଝିଅ କୁହ, ମୁଁ ବାହା କରିଦେବି। ଆଉ ଖାଲି ତମର ଟିକେ ଇହାଁଟା ବାହା କରିବାର ଅଛି।
ହଉ, ଠିକ ଅଛି, ତମ ଦି ଜଣର କଥା ମାନି ମୁଁ ଏ ଘରେ ରହୁଛି। ଯଦି ମୋ ପାଇଁ ଗୋଟେ ଝିଅ ନ ଖୋଜିଦେବ, ତାହେଲେ ଏ ଘର ଛାଡ଼ିଦେବି, ମୁଁ ସବୁଦିନ ପାଇଁ ଚାଲିଯିବି।
ମଉସା, ଓ ମଉସା, ମଉସା।
ନମସ୍କାର।
ଆରେ ବାବୁ ବଳଭଦ୍ର, ଏ ପାଣି ଗ୍ଲାସ ଆଣେ।
ମଉସା, ମୁଁ ଶୁଣିଛି ଆପଣଙ୍କ ଝିଅ ଅଛି, ଡାକୁନ ଟିକେ, ଆମେ ଦେଖିଦେଇ ପଳେଇବୁ।
ଏବେ ତ ଝିଅ ଘରେ ନାହିଁ, ସେ ବାହାର ହଷ୍ଟେଲରେ ରହି ପାଠ ପଢୁଛି। ମୁଁ ତାକୁ ଫୋନ୍ କରିବି, ସେ ଆସିଲେ ମୁଁ ତୁମମାନଙ୍କୁ ଡାକିଲେ ତମେ ଦେଖା କରିବ। ଏବେ ପୁଅ କ'ଣ କରୁଛ?
ଏବେ +3 କରୁଛି ଆଉ।
ଆଉ ଚାକିରି ବାକିରି ପାଇଁ କିଛି ଆପ୍ଲାଏ କରିନ?
ଆଗକୁ କରିବି ବୋଲି ଭାବୁଛି ଆଉ।
ଚାକିରି ଫାକିରି ନାହିଁ, ଝିଅ କେମିତି ଦେବି?
ମଉସା, ମୋ ପାଇଁ ନୁହଁ, ୟାଙ୍କ ବାପାଙ୍କ ପାଇଁ।
ତମେ ହଉଛି ତା ବାପାଙ୍କ ପାଇଁ କହିଲ? ବାହାର ମୋ ଘରୁ।
ମଉସା, ଏମିତି କଣ କହୁଛନ୍ତି?
ବାହାର ମୋ ଘରୁ। କ'ଣ କହିଲ ତମେ? ଗୋଟେ ବୁଢ଼ାଟା ମୋ ଝିଅ ଦେବି? ବାହାଘର ପ୍ରସ୍ତାବ ନେଇ ଗୋଟେ ବୁଢ଼ାଟା ପାଇଁ ଆସିଥିଲ? ଝିଅ ଏଠୁ, ପଳାଅ।
ଆରେ ବିଶୁ, ଆରେ ଲୁଙ୍ଗି କିଏ କିରେ? କଣ ଚଞ୍ଚନିଆ ଦିଶୁଛି?
ଆରେ, ମଉସାଙ୍କ ପାଇଁ ତ ଯୋଉଠିକି ଗଲେ ତ ବାଡ଼ିଆକୁ ତଡ଼ୁଛନ୍ତି, ପ୍ରସ୍ତାବ ନେଇକି ଗଲେ। ଆଉ କ'ଣ କରିବା ଯେ?
ଆଉ ତଳୁଛନ୍ତି କଣ କରିବା? ଏ ସବୁ ବୁଢ଼ା ବି ଏଇ ବର୍ଷରେ ଖାଲି କହୁଛି ବାହା ହବ, ବାହା ହବ।
ମୁଁ ଫେରେ ମଉସାଙ୍କ ଫେରେ ଜବାବ ଦେଇଦେଇଛି ନା, ତାଙ୍କୁ ଦେବି ଝିଅ ବୋଲି।
କଣ କରିବା, ମୁଁ ତ କାମ କିଛି କରୁନି।
କ'ଣ କରିବା ତ କହ, କ'ଣ କରିବା?
ଆରେ ବୁଢ଼ା, ଯୋଉ ଇହାଁଟା କହୁଥିଲା ଏଟା କଣ?
ଆରେ, ଏଟା ମୁଁ ତ ବି ଜାଣିନି, ମଉସା କରିଥିଲେ ହେଲେ ମୁଁ ଖାଲି ଇହାଁଟା କରିଦେଲି।
ଆରେ ସାଙ୍ଗ, କିଏ ଗୋଟେ ଚିଲଉଛି ରେ।
କାଇଁ, କୋଉଟା?
ଆବେ ଦେଖ, ଝିଅଟାକୁ ତଡୁସନି।
ଏଇ, ଚାଲ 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 ଚାଲ।
ନା ନା, ଆମେ ଯିବାନି।
କ'ଣ ପାଇଁ?
ଆମକୁ ପୁରା ଛେଞ୍ଚି ପକେଇବେ।
ଆରେ, ତାକୁ ଫେରେ ବଞ୍ଚିବାର ଫେରେ ଅଛି ନା ନାହିଁ?
ନାଇଁ ନାଇଁ, ମୁଁ ଯିବିନି, ତୁ
ଯା ବଚିଆ ହେଲେ ମୁଁ ତାକୁ ବଚେଇକି ତୋ ବାପା ପାଇଁ ମୁଁ ସେଟିଂ କରିଦେବି।
ହଉ, ତୁ ଯା, ମୁଁ ଯିବିନି।
ଓକେ। ଆବେ ଏଇ, ଓଡ଼ିଶାରେ ଏମିତି ହୁଏନି ବେ, ଲଣ୍ଡନରେ ହୁଏ।
ବଞ୍ଚେଇଥିବାରୁ thank you.
ଏଇଟା ମୋ କର୍ତ୍ତବ୍ୟ ଥିଲା। ଆଉ ତମକୁ ଗୋଟେ କଥା କହିବି?
କହୁନ।
କେମିତି କହିବି ମୁଁ ଜାଣିପାରୁନି। ଆଉ ମୋ ସାଙ୍ଗରେ ବାପାକୁ ବାହା ହବ?
ଗୋଟେ ବୁଢ଼ାଟାକୁ ବାହା ଚା ଏମାନଙ୍କ ସହିତ ପଳେଇଥିଲେ ଭଲ ହେଇଥାନ୍ତା।
Please please.
ବରେ ବ। ଆଉ କଣ ପଟିଗଲା?
ନାଇଁ ରେ, ପଟିଲାନି ସେ। ତାକୁ ବହୁତ କନଫିଡେନ୍ସ କଲି, ହେଲେ ସେ ଟୋଟାଲି ପଟିଲାନି, ପଳେଇ ଆସେ ସାଙ୍ଗ। ଆଉ କ'ଣ କରିବା ଯେ, ମଉସାଙ୍କ ଫେରେ ଜବାବ ଦେଇଦେଇଛି ମୁଁ ତାଙ୍କୁ ଝିଅ ଆଣିକି ଦେବି ବୋଲି। ହେଲେ କ'ଣ କରିବି ଆଉ, ମୁଁ ତ ମୋ ମୁଣ୍ଡରେ କିଛି ମାଇଣ୍ଡ ଆଉ ପଶୁନି।
ମୁଣ୍ଡ କିଛି କାମ କରୁନି, କଣ କରିବା?
କ'ଣ କରିବା ସାଙ୍ଗ କହ।
ସାଙ୍ଗ, କଣ ଭାବେ ମ ନ ବୁଢା ଘରେ ପୁରେଇ ଦବନି। ମୁଣ୍ଡ କିଛି କାମ କରୁନି।
କ'ଣ କରିବା ସାଙ୍ଗ? ତୋ ବାପା ବାହାଘର ଏଥର ମୁଁ କରିବି, ମୋ ଉପରେ ଛାଡ଼ିଦେ ହେଲା।
ଆରେ ବୁଢା ବୋଲି ତ କେହି ଝିଅ ଦଉନାହାନ୍ତି, କେମିତି ବାହାଘର କରିବୁ?
ଆଉ ମୋ ଉପରେ ଛାଡ଼ିଦେ ଏଥର, ମୁଁ ଝିଅ ତାକୁ ଖୋଜିକିନି ମୁଁ ଯେମିତି ହେଲେ ବାହାଘର କରିବି ହେଲା। ଏଥର ତ କିଛି କହିବିନି, ଖାଲି ମୁଁ ସବୁ କହିବି ହେଲା। ଓକେ।
ହଉ, ଚା ଯିବା।
ହଉ ଚା।
ମଉସା, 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 ନମସ୍କାର।
ମଉସା ନମସ୍କାର।
ଆଚ୍ଛା, କିଏ ପୁଅ ତମ ଚିହ୍ନି ପାଇଲିନି।
ଢେଙ୍କାନାଳ ଗୋପାଳ ବାବୁ ପଠେଇଛନ୍ତି, ଆପଣଙ୍କ ପାଖରେ ଗୋଟେ ଝିଅ ଅଛି ଦେଖିବାକୁ।
ହଉ, ଆସନ୍ତୁ। ହଉ, ବସନ୍ତୁ ଆପଣମାନେ। ଆଚ୍ଛା, ତମକୁ ଗୋପାଳ ବାବୁ ପଠେଇଛନ୍ତି?
ଆପଣଙ୍କର ଗୋଟେ ଝିଅ ଥିଲା ପରା, ଆମେ ପ୍ରସ୍ତାବ ନେଇକିନି ଆସିଛୁ, ଆଉ ଡାକନ୍ତୁ ଟିକେ, ଆମେ ଦେଖିଦେବୁ।
ଏବେ ଝିଅ ନାହିଁ, ହଷ୍ଟେଲରେ ପାଠ ପଢୁଛି, ଆଉ ଏବେ ଦେଖା ହେଇପାରିବନି।
ମଉସା, ଆଉ ଝିଅ ତ ନାହିଁ, ଆଉ ଝିଅ କ'ଣ ଫଟୋ ଅଛି ଟିକେ ଦେଖିଦେଇଥିଲେ ଟିକେ ଭଲ ହେଇଥାନ୍ତା।
ଆଉ ବସ୍ତାନୁ, ମୁଁ ଫଟୋ ଧରିକି ଆସୁଛି। ଆଉ ହଉ, ଦେଖନ୍ତୁ, ଫଟୋ ଆଣିଲି।
ଝିଅଟା ତ ଭଲ ହେଇଛି ରେ। ହଁ, ହବ ପୁରା ମାଚିକି ଆଉ। ହଁ ମଉସା, ଆମେ ଝିଅକୁ ଦେଖିଲୁ ଆଉ ଫଟୋ ଘରକୁ ବି ନେଇକି ଯିବୁ। ଝିଅ ତ ଆମର ପସନ୍ଦ ହେଲା, ଆଉ ନିର୍ବନ୍ଧ କେବେ ନେଇକିନି ଆସିବୁ ଆଉ କୁହ।
ଆଚ୍ଛା ବାବା, ପୁଅ କାମ ଦାମ କ'ଣ କରୁଛନ୍ତି?
ହଁ, ପୁଅ ତ ପୁଲିସ ଚାକିରି କରିଛନ୍ତି।
ଆରେ ବାପା ତ ପିଅନ ଅଛି, ତୁ ପୋଲିସ ଚାକିରି କଣ ପାଇଁ କହିଲୁ?
କହିଦେଲି ଆଉ ପ୍ରସ୍ତାବଟା ବି ନହେଲେ ଭାଙ୍ଗିଯିବ।
ଆଚ୍ଛା ବାବା, ଜଇଁ ବୁଢ଼ୀ କିଏ?
ମୋ ବାପା।
କ'ଣ ହେଲା? ଝିଅ ଗୋଟେ ବୁଢ଼ା ସହିତ ବାହାଘର କରିବି?
ମଉସା, ତାଙ୍କ ବାପା ନୁହଁ, ତାଙ୍କ ଭାଇ।
ଆଚ୍ଛା ହଉ, ଝିଅ ତ ପସନ୍ଦ ହେଲା, ଆଉ ନିର୍ବନ୍ଧ କେବେ ନେଇକି ଆସିବି?
ମଉସା, ଆମେ ଅକ୍ଟୋବର 22ରେ ପ୍ରସ୍ତାବ ନେଇକିନା ଆମେ ଆସିବୁ।
ହଉ, ଠିକ୍ ଅଛି ଆଉ।
ଏବେ ମଉସା ଆସୁଛୁ। ହଁ, ନମସ୍କାର।
ନମସ୍କାର ମଉସା। ବାବା, ବସିଛ?
ହଁ, ହିସାବ ପତ୍ର କରୁଥିଲି, ଦୋକାନର ହିସାବ ପତ୍ର କରୁଥିଲି।
କଣ ହିସାବ କରୁଛ?
ଏ ସଉଦା ପତ୍ର ସବୁ ହିସାବ କରୁଥିଲି। ସେ ଆମର ବାକି ହେଇଗଲାଣି 1500 ଟଙ୍କା। ଆରେ, ମୋ ପାଇଁ ଝିଅ ବୁଝିଲୁ ନା ବୁଝିନୁ?
ବୁଝିନି, ଝିଅର ଫଟୋ ନେଇକି ରଖା ହେଇଛି, ଦେଖ।
ଆଚ୍ଛା, ଦେଖିଆ ଦେଖିଆ ଦେଖିଆ।
ସେଇ ଦେଖ।
ବାବା, ତମ ବସ୍ତା ଟିକେ ଆସୁଛି।
ବେଶୀ ପେଲନା, ଆରେ ଭଣ୍ଟୁ କଟି ଯିବ। ବେଶୀ ପେଲନା, ଆରେ ଭଣ୍ଟୁ କଟି ଯିବ। ମାରୁଛୁ ଯେମିତି ତୁହି, ମୁଁ ପାରୁନି ଏଠି ରହି। ହେ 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 ହେ, ଆରେ ମାରୁଛୁ ଯେମିତି ତୁହି, ମୁଁ ପାରୁନି ଏଠି ରହି। ବେଶୀ ପ୍ରେସର ଦେଲେ ଚକା ଫାଟିବ।
ହଁ, ମୁଁ ପେଲିବି, ମୋ ବୋପା କହିଛି। ହଁ, ମୁଁ ପେଲିବି, ମୋ ବୋପା କହିଛି।
ବାପା, ଶୋଇପଡ଼ ନା କଣ?
ଆରେ ନାଇଁ ରେ, କିଛି ନାହିଁ, ଟିକେ ଆଖିରେ ଲାଗି ଯାଇଥିଲା।
ହଉ, ତମେ ବଇଥାଅ, ମୁଁ ଯାଉଛି ବାହାଘର ପାଇଁ ରେଡି କରିବି।
ହଁ ହଁ, ଯା।
ଆରେ କୋଉଠେ? ଆରେ ଜଲ୍ଦି ଆଇଲେ ଯିବା ପରା। କେତେବେଳେ ଆସିବୁ କହିଲୁ? ଆରେ ଅଧା ବାଟରେ, ସେତେବେଳୁ ତ କହୁଛୁ ଅଧା ବାଟରେ ଅଛୁ ବୋଲି।
11ଟା ହେଲାଣି, କେତେବେଳେ ଯିବେ? କଥା ହଉଛୁ କଣ?
ଆରେ ବାପା ବାହାରିଲେ କି ନାଇଁ ଗଲେ ଦେଖିବୁ, ଝିଅ ଘରେ ଆଇ ପହଞ୍ଚିବେନି।
11ଟା ବାଜିଲାଣି।
ଗଲେ ଦେଖିବୁ, ଗଲୁ।
କ'ଣ ମଉସା, ଏପର୍ଯ୍ୟନ୍ତ ବାହାରିନ?
ହଁ ହଁ, ରହିଲା, ଆଉ ଟିକେ ଟିକେ, ଆଉ 10 ମିନିଟ୍ ପରେ ଯିବି।
ଝିଅ ଘରେ ହେଲେ ରେଡି ହେଲେଣି।
ହଉ ହଉ, ସରିଲା ସରିଲା, ମୁଁ ଯାଉଛି। ଝିଅ ଟିକେ ରଖିଦେଲୁ।
କୋଉଠି ପହଞ୍ଚିଲ?
ଆକ୍ଚୁଆଲି ପୁଅ, ବ୍ୟସ୍ତ ହୁଅନି, ଝିଅ ବାହାରୁଛି।
ବର ପୁରା ଏପଟେ ବ୍ୟସ୍ତ ହେଲେନି ଯିବେ ବୋଲି। ଆଉ କେତେବେଳେ, କେତେଟା ଟାଇମ୍ ହେଲାନି ଆଇକିନି? କୋଉଠି ଅଛ କହିଲ ଆଗ?
ଆକ୍ଚୁଆଲି ପୁଅ, ଶୁଣ ଶୁଣ ଶୁଣ, କ'ଣ ହେଇଛି ଜାଣିଛ?
କ'ଣ ହେଇଛି?
ଝିଅ ପଳେଇଛି।
ଆଗରୁ କହିଲନି? ଏତେ ବାଜେ ଝିଅଟା କେମିତି ଜନ୍ମ କଥା? ଛି, ଏବେ କ'ଣ କହିବି ମୋ ବାପାକୁ ମୁଁ? ଏବେ ମୋ ବାପାକୁ କ'ଣ କହିବି? ବାହାରିକି ସେ ରେଡ଼ି ହେଇକିନି ଥିଲେ ବାହାଘର ହେବେ ବୋଲି। ଗାଡ଼ି ଘୋଡ଼ା ସବୁରା ଆମେ କ'ଣ କରିବୁ?
କ'ଣ କ'ଣ?
ସବୁ ଡାକି ଦେଇଛୁ।
କ'ଣ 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 କହିଲ? ତମ ବାପା ବାହାଘର ହେବେ?
ହଁ।
ମାନେ ତମ ବାପା ବାହା ହେବେ?
ନା ନା, ମୋ ଭାଇ ଯିବୁ।
ଠିକ୍ କରିଛି, ମୋ ଝିଅ ପଳେଇଛି ହେଲା। ଫୋନ୍ ରଖ।
ମଉସା, ମଉସା।
ଫୋନ୍ ରଖ।
ମଉସା, ଶୁଣ ଟିକେ ଟିକେ ଟିକେ।
ଫୋନ୍ ରଖ।
ଆରେ, ତୁ ଏବେ ଆସିଗଲୁ? କେତେବେଳେ ଯିବା କି? ଝିଅ ଘରେ ବ୍ୟସ୍ତ ହେଲେଣି ସେପଟେ, ମୋତେ ଫୋନ୍ କରିଥିଲେ, ଦୁଇ ତିନି ଥର ଫୋନ୍ କଲେଣି। ଜଲ୍ଦି ଆସ ବାହାରେ, ଜଲ୍ଦି ଯିବା।
ମୁଁ ତ ଫୋନ୍ କରିଥିଲି, ତମେ କେତେବେଳେ ଫୋନ୍ କରିଥିଲ?
ହଁ ହଉ, ତୁ କଲ୍ କର କି ମୁଁ କଲ୍ କର, ହେ ଘରେ ଝିଅ ଘରେ ବ୍ୟସ୍ତ ହେଲେଣି। ଚାଲ ଶୀଘ୍ର, ଯେତେ ପାରୁଛୁ ଶୀଘ୍ର ଚାଲ ଯିବା।
ଆଉ ବାହାଘର ହବନି।
କାହିଁକି?
ଝିଅ କାହା ସହିତ ପଳେଇଛି। ଏବେ ନା ମନେ କହୁଥିଲୁ ବାହାବୁ ବାହାବୁ ବୋଲି, ପଳେଇଲା କାହା ସହିତ? ତୋ ପଛ ଯେତିକି ପଇସା ଖର୍ଚ୍ଚ କଲେ, ଏଥିରେ ମୁଁ ଦିଟା ବାହା ସାରନ୍ତିନି। ଖାଲି ବାହା ବାହା ବୋଲି ରଖେଇ ଦଉନଥିଲୁ। ଏନକା ବାହାଘର